ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଳାରେ ସ୍ୱାଗତ। ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ତୁମର ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ହେବା ପାଇଁ ଯାଉଛି, ସେଥିର ପ୍ରଥମ ପେପର ବା MIL ବା ସାହିତ୍ୟର MCQ, multiple choice ବା ବିଟ୍ କୋଶ୍ଚିନ୍ ଆମେ ଆଲୋଚନା କରିବା। 1ରୁ 50 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ ଓ ତା'ର ଆନ୍ସର୍ ମଧ୍ୟ କହିବି ପିଲାମାନେ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଦୟାକରି ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ତୁମର ଆଗକୁ ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି, ତା ପାଇଁ ମୁଁ ପ୍ରାକ୍ଟିସ୍ ଟେଷ୍ଟ MCQ minimum ତୁମକୁ 10 10ଟି ସେଟ୍ କରାଇବି ସବୁ ସବଜେକ୍ଟର। ତା ସହିତ ଲଙ୍ଗ୍ କୋଶ୍ଚିନ୍ ଇମ୍ପର୍ଟାଣ୍ଟ ମଧ୍ୟ ଭିଡ଼ିଓ ମୁଁ ଆଣିବି ପିଲାମାନେ। ତେଣୁ ନିହାତି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଅଛି। ପ୍ରଥମ କୋଶ୍ଚିନ୍ ଦେଖ ପିଲାମାନେ, ରେଭେନ୍ସା ମହାବିଦ୍ୟାଳୟର ଲକ୍ଷ୍ମୀକାନ୍ତ କେଉଁ ନାଟକର ଅଭିନୟ କରିଥିଲେ? ଅପସନ୍ ବି କାଞ୍ଚି କେବେରୀ is right answer. 2 ହେଉଛି, ପଲ୍ଲୀ କର୍ମ ଯୋଜନାରେ କୌଣସି ସ୍ଥାନରେ ଅଂଶଗ୍ରହଣ କରିବା ପାଇଁ ପ୍ରାବନ୍ଧିକ କେଉଁ ଶକ୍ତିର ଅଭାବ ରହିଛି? ସେଇ ଅପସନ୍ ବି ମାନସିକତାର ଅଭାବ ରହିଛି। 3 ହେଉଛି, ଗୋବିନ୍ଦ ଭାଇ ଲେଖକଙ୍କୁ କୁଟୀରେ ବସାଇ କ'ଣ ବ୍ୟାଖ୍ୟା କରୁଥିଲା? ଅପସନ୍ ଏ ମନୋବୋଧ ଚଉତିଶା। 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କ'ଣ ହେବ? ସେତେବେଳେ ମୈତ୍ରୀ ଓ ଧ୍ୱଜାର ଧ୍ୱଜା ଉଡ଼ିବ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁ ବିଜ୍ଞାନ ବଳରେ ଆମ୍ଭମାନଙ୍କର ଗଣିତ ଶାସ୍ତ୍ର ନିହିତ? ଅପସନ୍ ବି ଜଡ଼ ବିଜ୍ଞାନ। 6 ହେଉଛି, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ବହିରୁ ସଂଗୃହୀତ କରାଯାଇଛି? ଏଇଟା ତୁମେମାନେ ଜାଣିଛ ପିଲାମାନେ, ଓଡ଼ିଆ କେବେ। ଆଉ 7 ନମ୍ବର ହେଉଛି, ଆମ ରାଜ୍ୟକୁ ତା'ର ଭାଷା ସାହିତ୍ୟକୁ ବିଶେଷ ପ୍ରଗତିଶୀଳ କରିବା ପାଇଁ କ'ଣ ଦରକାର? ଅପସନ୍ ସି ନିରଳସ ନିରବିଚ୍ଛିନ୍ନ ସାଧନ। କ୍ୱେଶ୍ଚିନ୍ ନମ୍ବର 8 ପିଲାମାନେ, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ହୋଇଥିଲା ଏନ୍ତୁଡ଼ିଶାଳ? ତୁମେମାନେ ଜାଣିଛ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ହେଇଥିଲା ଏନ୍ତୁଡ଼ିଶାଳ ଆଉ ଧାତ୍ରୀ ହେଇଥିଲେ ଆମର ରାମକୃଷ୍ଣ ପରମହଂସ। ତେଣୁ କନଫ୍ୟୁଜ୍ ହେବନି ପିଲାମାନେ। 9 ନମ୍ବର ହେଉଛି, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳାର ରଚୟିତା କିଏ? ଅପସନ୍ ସି ଉମେଶ ଚନ୍ଦ୍ର ସରକାର। 10 ନମ୍ବର ହେଉଛି, ବିବେକାନନ୍ଦ ଭାରତ ପରିଭ୍ରମଣ ଯାତ୍ରା କେଉଁଠାରୁ ଆରମ୍ଭ କରିଥିଲେ? ତୁମେମାନେ ଜାଣିଛ, ଯେତେବେଳେ ଭାରତ ପରିଭ୍ରମଣ ଯାତ୍ରା ଦ୍ୱିତୀୟ ଥର ପାଇଁ ବା ତୃତୀୟ ଥର ପାଇଁ ଯେତେବେଳେ ବିବେକାନନ୍ଦ ଗଲେ, ସେତେବେଳେ ସେ ଗାଜିପୁରରୁ ଆରମ୍ଭ କରିଥିଲେ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କେଉଁମାନଙ୍କ ରକ୍ତରେ ଉତ୍କଳ ଜନନୀ ଶରୀର ଅନୁରଞ୍ଜିତ? ସେଇଟା ହେଉଛି ମାନେ ଅପସନ୍ ବି ଶତ୍ରୁମାନଙ୍କର। 12 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଭୀମଙ୍କ ସିଂହନାଦଟି ମହାଭାରତ ଗ୍ରନ୍ଥର କେଉଁ ପର୍ବରୁ ଆସିଛି? ଅପସନ୍ ସି ଗଦା ପର୍ବ। କାହାକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ବିନାଶନରେ କୁଶଶୟନ କରିଥିଲେ? ଅପସନ୍ ବି ବରୁଣ। 14 ନମ୍ବର, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଅପସନ୍ ସି ଆଶା। 15 ହେଉଛି, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? ତୁମେ ଜାଣିଛ, ବୀଣା ବଜାଏ ଭ୍ରମର ଏବଂ ନର୍ତ୍ତକେ ଥାଏ ସୁରଭି। ତେଣୁ ଅପସନ୍ ବି ଭ୍ରମର ହେଉଛି ରାଇଟ୍ ଆନ୍ସର୍। 16 ନମ୍ବର ହେଉଛି, ଉଷାଙ୍କୁ ପ୍ରଶଂସା କରିବା ପାଇଁ ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ଅପସନ୍ ଡି ତୁମେ ତିମିର ବିଧ୍ୱଂସୀ। 17 ହେଉଛି, କାହାର ଶଙ୍ଖ ନଦୀରେ ଦୁଃଖ ଜ୍ୱାଳା ପ୍ରଶମିତ ହୋଇଯାଏ? ମହାମାନବର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 18 ନମ୍ବର ହେଉଛି, ମାନବ ମଥାରୁ କ'ଣ ପୋଛି ଦେବା ପାଇଁ କବି ଆହ୍ୱାନ କରିଛନ୍ତି? ଅପସନ୍ ଏ ସଞ୍ଚିତ ଅପମାନ। 19 ହେଉଛି, ଆମ୍ଭମାନଙ୍କ ସୁଖ ଲାଗି ହଂସକଥା କେଉଁଠାରେ ଭରି ରହିଛି? ଅପସନ୍ ବି ନଈ ସମୁଦ୍ରରେ ବା ନଦୀ ସମୁଦ୍ର ଯଦି ଅପସନ୍ ଥିବ, ସେଇଟା ମଧ୍ୟ ରାଇଟ୍ ଆନ୍ସର୍ ହେବ। 20 ହେଉଛି, ଜଗତ କଲ୍ୟାଣ ପାଇଁ କବି ମାଟି ମାଆର କ'ଣ ଗୁଣ ମାଗିଛନ୍ତି? ଅମାପ ଧୈର୍ଯ୍ୟ ମାଗିଛନ୍ତି, ଅପସନ୍ ସି। କାଠୁରିଆ କେଉଁଥିରେ କୁରାଢ଼ୀର ମୁନ ବଜାଉଥିଲା? ସେଇଟା ହେଉଛି ଅପସନ୍ ଏ ପକ୍କା ଚଟାଣ। 22 ନମ୍ବର ହେଉଛି, କାଠୁରିଆକୁ ହାତକୁ ଦୁଇ ଖଣ୍ଡ 2ଟି ଟଙ୍କିଆ ବଢ଼େଇ ନୋଟ୍ ବଢ଼େଇ ଦେଇ ଗାଳ୍ପିକ ତାକୁ କ'ଣ ଫେରାଇବା ପାଇଁ କହିଲେ? ବା ଆଠଣା, ଚାରଣା, ବାଆଣା, ଦୁଇ ଅଣା। ତୁମମାନେ ଅପସନ୍ ଏଇଟା ଆର ଆନ୍ସର୍ ତୁମେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ ପିଲାମାନେ। ମୁଁ ବି ଜାଣିବି ତୁମେ କେତେ ପ୍ରିପାରେସନ୍ ହେଇଛ ବୋର୍ଡ଼ ଏକ୍ଜାମ୍ ପାଇଁ। 23 ହେଉଛି, ଗାଳ୍ପିକ ନନ୍ଦିନୀ ଶତପଥୀଙ୍କ ଅନୁଦିତ କୃତ୍ୟ ଗାନ୍ଧୀ କଥାମୃତ କାହା ଦ୍ୱାରା ପୁରସ୍କୃତ? ଏଇଟା ତୁମେମାନେ ଜାଣିଥିବ କ'ଣ, କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଇଛି, ଅପସନ୍ ଏ। ହରିଗୁଡ଼ିଆର କେଉଁ ଗଛ ତଳେ ଦୋକାନ କରିଥିଲା? 24 ନମ୍ବର ହେଉଛି, ତୁମେମାନେ କହିବ ଏଇଟା କେଉଁ ଗଛ ତଳେ? ଚାକୁଣ୍ଡା ଗଛ ତଳେ। 24ର ସି ହେଉଛି ରାଇଟ୍ ଆନ୍ସର୍। 25 ହେଉଛି, ବଉଳ ଗଛର ଛାଇର କିଏ ଭାଗବତ ପଢ଼ୁଥିଲା? ସେଇଟା ହେଉଛି ମଧୁ ତିଆଡ଼ି, ଅପସନ୍ ସି। ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ଏକଥା କିଏ କହୁଥିଲା? ଏକଥା ହେଉଛି ପିଲାମାନେ କହୁଥିଲା କିଏ? ଅପସନ୍ ଏ ସୁବ୍ରତ। କିଏ ମାଡ୍ରାସରୁ ଗୋଟିଏ କାର୍ ଅକ୍ଟୋଟେକ୍ଟରେ ମୃତ୍ୟୁବରଣ କରିଥିଲେ? ତୁମମାନେ ଆର ଆନ୍ସର୍ ତୁମେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାଇବ। ହେଉଛି, ଉତ୍କଳରେ କେଉଁ ଦେବାଦେବୀଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ? ସେଇଟା ହେଉଛି ସୂର୍ଯ୍ୟ ଦେବତା, ଅପସନ୍ ଡି।
29 ନମ୍ବର ହେଉଛି, କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର କରାଗଲା? ଅପସନ୍ ବି ପଦ୍ମତୋଳା। ଧରମା କ'ଣ ନେଇ ବାପାଙ୍କ ନିକଟକୁ ଯାଇଥିଲା? ବାଡ଼ିର କୋଳି ଧରି ଯାଇଥିଲା, ଅପସନ୍ ସି। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ବ୍ୟାକରଣ ଷ୍ଟାର୍ଟ ହେଇଗଲା ପିଲାମାନେ। ଅପସନ୍ ବି ହେଉଛି ବାକ୍ୟାଂଶ। ବାକ୍ୟର କେଉଁ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ? ଅପସନ୍ ଏ କ୍ରିୟାପଦ। ତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରକାର୍ଯ୍ୟାତ୍ମକ କାର୍ଯ୍ୟ ଦୃଷ୍ଟିରୁ ତୁମେ ଜାଣିଛ, ବାକ୍ୟକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ଦୁଇ ପ୍ରକାର ବାକ୍ୟ ବିଭକ୍ତ କରାଯାଇଛି, ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ, ଆଉ ଗୋଟେ ହେଉଛି ଗଠନାତ୍ମକ ଦୃଷ୍ଟିରୁ। 34 ନମ୍ବର ହେଉଛି, ଏ ବର୍ଷ ପ୍ରବଳ ଶୀତ ହେଉଛି, ଏହା କେଉଁ ପ୍ରକାର ବାକ୍ୟ? ତୁମେ ଜାଣିଛ, ଏଇଟା ଯେହେତୁ ବିସ୍ମୟ ସୂଚକ ଅଛି, ମାନେ ଆଶ୍ଚର୍ଯ୍ୟ ବିସ୍ମୟ ସୂଚକ ହେବ, ଅପସନ୍ ବି। ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଟି ଏକ ଜଟିଳ ବାକ୍ୟ? ଅପସନ୍ ଡି, ଜେଜେ ଆସିବେ ତ ଆମେ ସମସ୍ତେ ଖୁସି ହେବୁ। 35 ନମ୍ବର, କୃଷ୍ଣ ଶବ୍ଦରେ ନ କାହିଁକି ଣ ହୋଇଛି? ଏଇଟା ତୁମେ କହିପାରିବ ପିଲାମାନେ, ଯେହେତୁ ଆମର ଉ ପରେ ନଥିବାରୁ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କେଉଁ ଶବ୍ଦର ସ୍ୱତବିଧି ନିୟମ ବ୍ୟତିକ୍ରମ ହେଇଛି? ଅପସନ୍ ବି ଆସ୍ତିକ। ନିରୋଧ ଶବ୍ଦର କେଉଁ ପ୍ରକାର ଅଶୁଦ୍ଧି ଦେଖାଯାଉଛି? ଅପସନ୍ ବି ସମାସଗତ। କେଉଁ ଶବ୍ଦଟି ଶୁଦ୍ଧ ଶବ୍ଦ ଅଟେ? ଅପସନ୍ ସି ଅମିୟ ହେଉଛି ଶୁଦ୍ଧ ଶବ୍ଦ। ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଅପସନ୍ ସି ସମୀର ହେଉଛି ଶୁଦ୍ଧ ଶବ୍ଦ। କେଉଁଠି ଏକ ତୁଳନାତ୍ମକ ରୂଢ଼ି? 41 ନମ୍ବର ହେଉଛି ଶୁଆ ପରି ପୋଷିବା। ନମ୍ବର ହେଉଛି, ମୁହଁ ଦେବା ରୂଢ଼ିର ଅର୍ଥ କ'ଣ? ହେଉଛି ପ୍ରଶ୍ରୟ ଦେବା, ଅପସନ୍ ଏ ରାଇଟ୍ ଆନ୍ସର୍। ହାଣ୍ଡିର ବିଷ କଣେକାଏ ଲୋକବାଣୀର ଅର୍ଥ କ'ଣ? ଯେ ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ, ଅପସନ୍ ସି ରାଇଟ୍ ଆନ୍ସର୍। ସ୍ୱଭାବ ସହଜରେ ବଦଳେ ନାହିଁ ଅର୍ଥରେ କେଉଁ ଲୋକବାଣୀଟି ବ୍ୟବହୃତ ହୁଏ? ତୋତେ ଯେତେ ମାଟିବୁ ମାଟେ, ମୁଁ ସେଇ ଦୁର୍ପଡ଼ା କାଟେ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ଏଇଟା ହେଉଛି ପିଲାମାନେ 16, ଅପସନ୍ ସି। କଳା କଳେବର କହ୍ନେଇ ସଙ୍ଗେ ଲହୁଣୀ ସୁତ ଜଳନ୍ତି ମଥୁରା ବିଜୟ ଦାଣ୍ଡେ ଦେଖେ ସଙ୍ଗାତ, ଏଇ ପଦଟି କେଉଁ ଛନ୍ଦର? ଏଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ବରଜି ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଏଠାରେ କେଉଁ ଯମକ ଅଳଙ୍କାର ହେଇଛି? ଏଇଟା ତୁମେ ମାନେ କହିବ କ'ଣ ପିଲାମାନେ? ଦେଇ ମାନସ ବରଜି ବରସେ ଅମେଧ୍ୟ ଗ୍ରାସ, ଏଇଟା ହେଉଛି ତୁମର ପ୍ରାନ୍ତ ଯମଜ ଅଳଙ୍କାର, ଅପସନ୍ ବି। 40 ହେଉଛି, କେଉଁଠି ଉତ୍ପ୍ରେକ୍ଷବାଚକ ଶବ୍ଦ? ଅପସନ୍ ଡି ସଦୃଶ୍ୟ। ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁର ତର୍ଜମା କରାଗଲେ କେଉଁ ଅଳଙ୍କାର ସୃଷ୍ଟି ହୁଏ? ସେଟା ହେଉଛି ତୁମର ଉତ୍ପ୍ରେକ୍ଷଣ ବା ଉତ୍ପ୍ରେକ୍ଷା, ଅପସନ୍ ବି। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ, ତାକୁ କି ପ୍ରକାର ଶବ୍ଦ କୁହାଯାଏ? ଅପସନ୍ ବି ଶ୍ଲିଷ୍ଟ ପଦ। ଦେଖିଲେ ପିଲାମାନେ, ଆମେ ପ୍ରଥମରୁ 50 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କଲେ। କେବଳ ଦୁଇ ତିନିଟା କୋଶ୍ଚିନ୍ ମୁଁ ତୁମକୁ ଛାଡ଼ି ଦେଇଛି ଯେ ତୁମେ ସେଇ ଆନ୍ସର୍ ଗୁଡ଼ିକ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଯଦି ମୁଁ କୌଣସି ଆନ୍ସର୍ କହିଛି, ସେଥିମଧ୍ୟରୁ ଯଦି କିଛି ଭୁଲ ଅଛି, ତାହେଲେ ବି ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇପାରିବ। ଏବଂ ପରବର୍ତ୍ତୀ ଭିଡ଼ିଓ ତୁମର ଲଙ୍ଗ୍ କୋଶ୍ଚିନ୍ ବା ସବଜେକ୍ଟିଭ ଉପରେ ଆସିବ। ତେଣୁ ନିହାତି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ପାଇପାରିବେ।